ଥୁଆମୂଳ ରାମପୁରରେ ଶ୍ରୀ ଶ୍ରୀ ମହାକାଳ ଅଗ୍ନି ଭୈରବଙ୍କ ଝାମୁଯାତ୍ରା ଏବଂ ବାଲିଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଛି। ଏହି ବାଲିଯାତ୍ରାଟି ପ୍ରତ୍ୟେକ ବର୍ଷ ଭାଦ୍ରବ କୃଷ୍ଣ ପକ୍ଷରେ ଦେଖିବାକୁ ମିଳିଥାଏ। ଏହି ଝାମୁଯାତ୍ରାକୁ ଦର୍ଶନ କରିବା ପାଇଁ ଅନେକ ଅନେକ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ରାତିସାରା ରହି ମହାପ୍ରଭୁ ଅଗ୍ନି ଭୈରବଙ୍କ ଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦ ଉତ୍ସାହିତର ସହିତ ଉପଭୋଗ କରିଥାନ୍ତି।
କୋଭିଡ କଟକଣା ନିୟମକେ ଧରିକିରି ଆମେ ଏଇନେ 2 ବର୍ଷ ଧରି ପାଳନ ନାଇଁ କରିଥାଇ। ଆଉ ଏ ବର୍ଷ ଆମେ ମହାସମାରୋହରେ ପାଳନ କରବା ଲାଗି ପୂଜା କମିଟି ଆମେ ନିଷ୍ପତ୍ତି ନେଇଛୁ। ଏବେ ଦେଖୁଛନ୍, ଧୀରେ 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 ଜନସଂଖ୍ୟାଟା ଆପଣ ବଢ଼ି ଚାଲିছে ଏବଂ ସନ୍ଧ୍ୟାରେ ଯେ ରାତିରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର ପାରମ୍ପରିକ ସଂସ୍କୃତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରୁଛୁ, ସେ ସମୟ ଆପଣ ନିଶ୍ଚିତ ଭାବରେ ଦେଖିବେ 15,000 20,000 ଜନସମାଗମ ଏଇନେ ହେବ।
ଆଜ୍ଞା, ମୋ ନାଁ କୈଳାସ ପରିଚା, ମା ମାଣିକେଶ୍ୱରୀ ମନ୍ଦିରର ପ୍ରେସିଡେଣ୍ଟ। ଏଇଟା ଆଜ୍ଞା ଆମର ବାଲିଯାତ୍ରା, ମା ମହାକାଳ ଅଗ୍ନି ଭୈରବଙ୍କର ଫାଷ୍ଟ କଳାହାଣ୍ଡିରେ ଯାତ୍ରା ଆଜି। ଆଜି 4:30ରେ ସହର ପରିକ୍ରମା କରିବେ, ତାପରେ କଣ୍ଟାଦୋଲି ହେବ, ତାପରେ ଗାଦିଆ ବସା ହେବ, ତାପରେ ଅଗ୍ନି ପରୀକ୍ଷା ହେବ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଜିଲ୍ଲାସ୍ତରୀୟ ଘୁମୁରା କମ୍ପିଟିସନ୍ ହେବ, ଢେମସା ହେବ, ଆଉ ତା ସହିତ ମିର୍ଜାପୁରର।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ।